ମୋହିନୀ ଆଉ ସତରେ କାୟାକୁ କୁଆଡ଼େ ଗାୟବ କରିଦେଇନି ତ? ଓ ମାଇ ଡେଭଲ, ତାହେଲେ ତ ମାନିବାକୁ ପଡ଼ିବ ଏ ମୋହିନୀକୁ, ବହୁତ ବଢ଼ିଆ ଚାଲ ଚଲେଇଛି ଇଏ।
ଦେଖ ମୋହିନୀ, ମତେ ଏ ଘରେ ଯୁକ୍ତିତର୍କ କି ପାଟିତୁଣ୍ଡ ବିଲକୁଲ ବି ପସନ୍ଦ ନୁହଁ। ମତେ କେବଳ ମୋ ଝିଅ ଦରକାର, ଝିଅ।
ତା ମାନେ ଆମେ କ'ଣ କାୟାକୁ ଖୋଜୁନୁ ଭାଇ? କାୟା ହଜି ଯାଇଛି ବୋଲି ମୁଁ ମୋ ବୋହୂ କ'ଣ ରୁମରେ ଏସି ଚଲେଇକି ଶୋଇଛୁ?
ଆନି, ଛୋଟ ଛୋଟ କଥାକୁ ବଡ଼ କରିବାଟା ଠିକ ନୁହଁ। ମୁଁ କ'ଣ କହୁଛି, ବୋହୁମା କ'ଣ କହୁଛନ୍ତି, ପଦ୍ମା କ'ଣ କହୁଛନ୍ତି, ଆଗ ସେଇଟା ବୁଝିବା ଦରକାର। ଆଉ ଯୋଉ କଥାଟା ନଖରେ ଛିଣ୍ଡିବ, ମୁଁ ବୁଝିପାରୁନି ଯେ ଆମେ ଟାଙ୍ଗିଆ କୋଟରେ ଧରି ସେଇଟାକୁ ସମାଧାନ କରିବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛେ।
ଏ ଘରେ ଆମେ ଝଗଡ଼ା କରୁନୁ ମାମୁଁ, ଝଗଡ଼ା ଆରମ୍ଭ କରିଛି ଏଇ ଅପରାଜିତା। କଳି ଆରମ୍ଭ କରିଦେଇ ସେମିତି ଚୁପ୍ ରହିଯାଉଛି ଯେ ଶେଷକୁ ସେ ଧରା ପଡୁନି, ସବୁ ତାଳ ଆସି ଛିଡୁଛି ମୋ ଉପରେ। ମାମା ମୋତେ ସପୋର୍ଟ କରୁଛନ୍ତି ବୋଲି ତାଙ୍କୁ ବି ସମସ୍ତେ ଭୁଲ ବୁଝୁଛନ୍ତି। ମତେ ତ ଏବେ ଏମିତି ଲାଗିଲାଣି ଯେମିତି ଏ ଘରେ ଯାହା ବି ଘଟଣା ଅଘଟଣ ଘଟିବ ସେ ସବୁ ପାଇଁ ମୁଁ ହିଁ ଦୋଷୀ ହେବି। ସେ ହୁଏତ ଏ ଘର ଲୋକଙ୍କୁ କାହାକୁ କିଛି ନ ଜଣେଇ ଏ ଘର ଛାଡ଼ି କୋଉ ଧନୀ ପୁଅ ସହ ପଳେଇଛନ୍ତି।
ନାଇଁ, କାୟାଙ୍କୁ ମୁଁ ଯେତିକି ଜାଣିଛି ସେ ମୋତେ କେବେ ବି ଏତେ ବଡ଼ ଧୋକା ଦେଇପାରିବେନି। ନାଇଁ, ତାପରେ ବି ଝିଅମାନଙ୍କ ମନରେ କ'ଣ ଅଛି କ'ଣ ନାହିଁ ସେ କଥା ବି କିଏ କହିବ। ହୁଏତ ମୋହିନୀ ଭାଉଜ ଯାହା କହୁଥିଲେ ତାଙ୍କ କଥା ସତ ହେଇପାରେ। ତେଣୁ ମୋତେ ଏ ବିଷୟରେ ବେଶୀ ଚିନ୍ତା ନ କରି ଅପରାଜିତା ଭାଉଜ ଆଉ ଦିଗ୍ବିଜୟ ଭାଇଙ୍କ ସହିତ ଯାଇ ସିଧାସଳଖ କଥା ହେବାର ଅଛି। ହଁ,
କାୟାର ସବୁ ସାଙ୍ଗମାନଙ୍କୁ ଫୋନ୍ କରିସାରିଲେଣି, କାହା ପାଖରେ କିଛି ବି ଖବର ନାହିଁ। ଆଉ ବାହାରେ ବି ଦେଖିକି ଆସିଲିଣି, କାହାର କିଛି ଖୋଜ ଖବର ନାହିଁ। ଏତେ ଡେରି ହେଇଗଲାଣି, ମୋତେ ଲାଗୁଛି ଆମକୁ ଯାହା କରିବାକୁ ପଡ଼ିବ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ ଏବେ।
ଦିଗ୍ବିଜୟ ଠିକ କହୁଛି, ଏ ଭିତରେ 3 ଘଣ୍ଟା ବିତି ସାରିଲାଣି, ଆଉ କେତେ ଟାଇମ୍ ଆମେ ୱେଟ୍ କରିବା?
କେହି ଯଦି ଜାଣିଶୁଣି ଏ ଘରୁ ଚାଲିଯିବ ତାହେଲେ ନା ସେ ଘରକୁ ଆଉ ଫେରିବ ନା ତାର କିଛି ଖବର ମିଳିବ।
ତୁ କ'ଣ କହୁଛୁ? ଆଁ, କାୟା ଜାଣିଶୁଣି ଘର ଛାଡ଼ିକି ପଳେଇଛି କଥା ତୁ କେମିତି ଜାଣିଲୁ?
ଭାଇ, ମୁଁ ଗୋଟେ ସାଧା ସିଧା ଗାଉଁଲି ପିଲା, କିନ୍ତୁ ମୋ ମୁଣ୍ଡରେ ଏତିକି ବୁଦ୍ଧି ତ ଅଛି ନିଶ୍ଚୟ। ଯଦି ବାହାଘର 2 ଦିନ ପୂର୍ବରୁ କୋଉ ଝିଅ ଯଦି ଘର ଛାଡ଼ି ଚାଲିଯାଏ ତାହେଲେ ସେଥିରୁ ବୁଝା ପଡ଼ିଯାଏ ଯେ ସିଏ ସେ ବାହାଘର ପାଇଁ ରାଜି ନୁହଁ। ମୁଁ ତ ଗରିବ ନା, ତ ମୋଠୁ ଅଧିକା ଗୋଟେ ଧନୀ ଛୁଆ ସହିତ ସେ ଘରୁ ଫେରାର ହେଇଯାଇଥିବେ।
ରାଜୁ!
ମୋ ଉପରେ ରାଗି ଚିତ୍କାର କଲେ କିଛି ଲାଭ ହବନି ଦିଗ୍ବିଜୟ ଭାଇ। ମୁଁ ଯାହା କହୁଛି ଭୁଲ କହୁଛି କି ଠିକ କହୁଛି ଟିକେ ଚିନ୍ତା କର। ଗୋଟେ ବଢ଼ିଲା ଝିଅ ଯଦି ଘରୁ ହଠାତ୍ ଉଭା ନେଇଯାଏ ତାହେଲେ ସେଥିରେ ହାତ କାହାର? ବାହାର ଲୋକଙ୍କର ନା ନିଜର?
ବାସ୍ ରାଜୁ ବାସ୍, ମୁଁ ତମ ପାଖରୁ ଏକଥା କେବେ ବି ଆଶା କରିନଥିଲି। ତମେ କାୟାକୁ ଯାହା ଭାବୁଛ କାୟା ସେଭଳି ଝିଅ ନୁହନ୍ତି। ଏତେ ଦିନରେ ମିଳାମିଶା ପରେ ତମେ କାୟାକୁ ଶେଷରେ ଏଇଆ ଭାବିଲ, ଚିହ୍ନି ପାରିଲନି।
Just a minute. ଅପରାଜିତା, ରାଜୁ କଥାକୁ ତୁ ଏମିତି ଇଗ୍ନୋର କରନି। ରାଜୁ କଥାରେ ଦମ ଅଛି। ହୁଏତ କାୟା ଜାଣି ଶୁଣିକି ଏ ଘର ଛାଡ଼ି ଚାଲି ଯାଇଥିବ, ବାସ୍।
ମତେ ବି ସେଇଆ ଲାଗୁଛି। କାୟା ଯଦି ଜାଣି ଶୁଣି ଏ ଘର ଛାଡ଼ି ଚାଲି ଯାଇନଥାନ୍ତେ, ତାହେଲେ ସେ ଯାଏ ତାଙ୍କ ଫୋନକୁ କାହିଁକି ସୁଇଚ୍ ଅଫ୍ କରିକି ରଖିଥାନ୍ତେ?
କିନ୍ତୁ କ'ଣ ଅପରାଜିତା? ଦେଖ, ତୁ ଟିକେ ଭଲରେ ଚିନ୍ତା କର, ତତେ ସବୁ କିଛି ସ୍ପଷ୍ଟ ଦେଖାଯିବ। କାୟା ଏ ଘରୁ ଜାଣି ଶୁଣିକି ଫେରାର ହେଇଯାଇଛି and that's it.
My God, ଇଏ କ'ଣ?
କ'ଣ ହେଇଛି ଭାଉଜ? ଆମେ ସମସ୍ତେ କାୟା ପାଇଁ ବହୁତ ଟେନସନ୍ ଅଛୁ। ମେସେଜରେ କ'ଣ ଆସି ମତେ ବି ଦେଖାଅ, ଦେଖାଅ। ଏ ଓଢ଼ଣୀଟା ତ କାୟା ଅପାର ଭଳି ଲାଗୁଛି।
ରାଜୁ, ତମେ କହୁଥିଲ ନା ମୋ ଝିଅ ଏ ଘର ଛାଡ଼ି ଆଉ କାହା ସାଙ୍ଗେ ଚାଲି ଯାଇଛି ବୋଲି? ଯଦି ସେ କଥା ସତ, ତାହେଲେ ଇଏ କଣ?
ଟର୍ଚର କରୁଛନ୍ତି ନିଶ୍ଚୟ।
ଅପରାଜିତା ତତେ ଠିକ୍ ଧରିଥିଲା ମୋହିନୀ। ଏ ପରିବାର ଉପରେ ରାଗ ସୁଝେଇ ଅପରାଜିତା ଠାରୁ ପ୍ରତିଶୋଧ ନେବା ପାଇଁ ତୁ ହିଁ କାୟାକୁ କିଡନାପ କରିଛୁ।
ମୁଁ? ନାଇଁ ନାଇଁ, ମୁଁ ସେମିତି କିଛି ବି କରିନି।
Shut up! ତୁ କେତେ ବଡ଼ କମିନି ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି।
କମିନି ତ ଆପଣ ବି ଆଳି ଆଣ୍ଟି, ମୁଁ ତ ଆପଣଙ୍କଠୁ ଟିକେ କମ୍।
ତୁ ମତେ କମିନି ବୋଲି କହୁଛୁ?
ହଁ, ମୁଁ ଆପଣଙ୍କୁ କମିନି କହୁଛି। ଏ what what କହି ଆପଣ ଏ ଘର ସାରା ଲୋକଙ୍କୁ ବୋକା ବନେଇ ଦେଇପାରନ୍ତି, କିନ୍ତୁ ମତେ ନୁହଁ। ଏ ପରିବାର ଲୋକ ଯାହା କଲେ ବି ଆପଣ ସେସବୁରେ କେବେ ବି ଖୁସି ନୁହନ୍ତି। ଆଉ ସେଇଥିପାଇଁ ଏ ପୁରା ପରିବାର ଉପରେ ଆପଣ ପ୍ରତିଶୋଧ ନେବା ପାଇଁ ଆପଣ ହିଁ କାୟାକୁ କିଡନାପ କରିଛନ୍ତି।
ବାସ୍ ମୋହିନୀ, ସେ ମୋ ଝିଆରୀ, ଆଉ ମୁଁ ମୋ ଝିଆରୀକୁ କିଡନାପ କରିବି? How it is possible, Mohini?
ମୋ ନଣନ୍ଦଙ୍କୁ ମୁଁ କିଡନାପ କରିଥିବି ବୋଲି ଆପଣ କେମିତି ଭାବି ପାରୁଛନ୍ତି?
କାୟା ତ ନିଜ ନଣନ୍ଦ ନୁହେଁ ମୋହିନୀ।
ସିଏ ମୋର ଯାହା ବି ହୁଅନ୍ତୁ ନା କାହିଁକି, ମୁଁ କିନ୍ତୁ ତାଙ୍କୁ କିଡନାପ କରିନି।
ସତ କହୁଛୁ ତୁ?
ହଁ, ମୁଁ ସତ କହୁଛି। ମୁଁ ଜାଣିନି ଏସବୁ କିଏ କରିଛି ଆଉ କାହିଁକି କରିଛି।
କିନ୍ତୁ ଏକଥା ତ ନିଶ୍ଚୟ ଜାଣିଛି ଯେ କାୟା କିଡନାପ୍ ହେଇଛନ୍ତି ବୋଲି ଏ ଘର ଲୋକଙ୍କୁ ଗୋଟେ ବହୁତ ବଡ଼ ଝଟକା ଲାଗିଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ପ୍ରାଣପଣେ ଚେଷ୍ଟା କରିବି କାୟା ଯେମିତି ଏ ଘରକୁ ଆଉ କେବେ ବି ନ ଫେରନ୍ତୁ, ଆଉ ତାଙ୍କୁ ଝୁରି ଝୁରି ଏ ଘରର ଲୋକ ସବୁ ଲୁହର ସମୁଦ୍ରରେ ବୁଡ଼ିକି ମରନ୍ତୁ, କାରଣ ଏମାନେ ମୋତେ ବହୁତ କନ୍ଦେଇଛନ୍ତି।
ଏସବୁ ତ ଠିକ ଅଛି, କାୟା ମରୁ କି ବଞ୍ଚୁ ସେଥିରେ ମୋର କିଛି ବି ଯାଏ ଆସେ ନାହିଁ, କିନ୍ତୁ ଏ କାମ ଯିଏ ବି କରିଛି ତା ସହିତ ଦେଖା ହେଇ ତାକୁ କଂଗ୍ରାଚୁଲେସନ କହିବା ପାଇଁ ମୋର ଭାରି ଇଚ୍ଛା ହଉଛି।
ଦିଗ୍ବିଜୟ, ଏବେ ଆମେ ମୁହୂର୍ତ୍ତ ବି ଡେରି ନ କରି ପୋଲିସକୁ ଜଣେଇବା ଦରକାର।
ହଁ, ସେସବୁ କଥା ଠିକ ଯେ, କିନ୍ତୁ ଆମକୁ ଆଗ ଜାଣିବାକୁ ପଡ଼ିବ ଯେ ଏ ନମ୍ବର କାହାର, ଏ ମେସେଜ ମୋ ମୋବାଇଲକୁ କୋଉଠୁ ଆସିଛି। ଆଉ ମୁଁ ମୋ ଭଉଣୀକୁ ଯେତିକି ଜାଣିଛି, କାୟାର ଏମିତି କାହା ସହିତ ବି ଏତେ ଶତ୍ରୁତା ନାହିଁ ଯେ ସେ ତାକୁ ଏ ରେଟ୍ରେ ଟର୍ଚର କରିବ। ମତେ ଲାଗୁଛି ଆମ ବିରୁଦ୍ଧରେ କେହି ନା କେହି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରୁଛି।
ସେ ଯିଏ ବି ହେଇଥିବ ତାକୁ ଖୋଜି ବାହାର କରିବା ଦାୟିତ୍ୱ ପୋଲିସର। ତୁ ରହ ଭାଇ, ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରୁଛି।
ଛି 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 ଛି, ୟକ୍ ମାଇ ଡେଭିଲ୍! ଏ ଘରକୁ ଏବେ ପୁଣି ପୋଲିସ ଆସିବ, that two ଏଇ କେସ୍ ପାଇଁ? ସୋସାଇଟିରେ ଆମର ଗୋଟେ ନାଁ ଅଛି, ଯେତେବେଳେ ସୋସାଇଟି ଜାଣିବ ଆମର ଇଜ୍ଜତ କ'ଣ ରହିବ?
କାୟା ଆମ ପାଇଁ ସୋସାଇଟିଠୁ ବି ବଡ଼। ସେ ଯୋଉଠି ବି ଅଛନ୍ତି ଆମେ ତାଙ୍କୁ ଭଲରେ ଉଦ୍ଧାର କରି ଫେରାଇ ଆଣିବା ଦରକାର।
ଭଗବାନ ନ କରନ୍ତୁ ସେ ବିଚାରୀଙ୍କର ଯଦି ଆହୁରି କିଛି ଖରାପ ଅବସ୍ଥା ହେଇଥାଏ ସେଠି, ତାହେଲେ ମାନେ ମୋ କହିବା କଥା ହେଲା, ଯଦି କେହି ସେଠି କାୟାଙ୍କ ସହିତ ଜୋର ଜବରଦସ୍ତି କରିଥାଏ, ତାହେଲେ ଏକଥା ବାହାର ଲୋକ ଜାଣିଲେ ସେତେବେଳେ ନା ଘରର ସମ୍ମାନ ରହିବ ନା କାୟାଙ୍କର। ତେଣୁ ମୋ ମତରେ ଏ ଘଟଣାକୁ ଯଦି ଆମ ନିଜ ହିସାବରେ ଆମେ ସମାଧାନ କରିବାକୁ ଚେଷ୍ଟା କରିବା, ତାହେଲେ ଘର କଥା ଘରେ ହିଁ ରହିବ। ରାଜୁ ତ ଆମ ସାଙ୍ଗରେ ଅଛନ୍ତି, ସେ ଯେମିତି ହେଲେ ବି କାୟାଙ୍କୁ ଆକ୍ସେପ୍ଟ କରିବେ। ତେଣୁ ପୋଲିସକୁ ଡାକି ଘର କଥାକୁ ବାହାରେ ପକେଇବା କ'ଣ ଦରକାର?
ତୁ ଜାଣି ଶୁଣି ରାଜୁଙ୍କ ଆଗରେ ଏକଥା କହିଲୁ ଏଇଥିପାଇଁ ଯେ ଏକଥା ଶୁଣିଲେ ରାଜୁଙ୍କ ମନରେ କାୟାଙ୍କ ପ୍ରତି ସନ୍ଦେହ ଆସିବ, ଆଉ କାୟା ଘରକୁ ଫେରି ଆସିଲା ପରେ ରାଜୁ ତାଙ୍କୁ ବାହା ହେବେନି ବୋଲି ମନା କରିବେ। ଠିକ କହିଲା ମୋହିନୀ?
ନାଇଁ ମୋହିନୀ ନାଇଁ, ମୁଁ ତତେ ହାତ ଯୋଡୁଛି, ତୁ ମୋ ଝିଅର ଘରକୁ ଭାଙ୍ଗିଦେବାକୁ ଚେଷ୍ଟା କର ନା। ତାର ବାହାଘର ତାରିଖ ଠିକ ହେଇସାରିଛି, ଆଉ ସେଇ ତାରିଖ ପୂର୍ବରୁ କାୟାକୁ ଖୋଜି ଆଣି ରାଜୁ ସହିତ ବାହାଘର କରିବାକୁ ପଡିବ। ଏକଥା ଚାରିଆଡ଼େ ପ୍ରଘଟ ହେଇଗଲେ ଯଦି କାୟାର ବାହାଘର ଭାଙ୍ଗିଯିବା ଭଳି ପରିସ୍ଥିତି ହଉଛି, ତାହେଲେ ମୁଁ ସମସ୍ତଙ୍କୁ ହାତ ଯୋଡୁଛି, ତମେ ମାନେ କେହି ପୋଲିସକୁ ଡାକନି। ଦିଗ୍ବିଜୟ, ସେ ନମ୍ବର ଯାହାର, ତୁ ତା ସାଙ୍ଗେ ଟିକେ କଥା ହେଇ କାୟାକୁ ଯେମିତି ହେଲେ ଫେରେଇ ଆଣ।
ମାମା, ତୁ କ'ଣ ପାଗଳି ହେଇଗଲୁଣି? ଏ କେସ୍ ପୋଲିସକୁ ଦେବା ନିହାତି ଦରକାର।
ଯେତେବେଳେ ଗୋଟେ ବଢିଲା ଝିଅର ବାହାଘର ସ୍ଥିର ହେଇସାରେ ଆଉ ସେ ଝିଅ ହଠାତ୍ କୁଆଡ଼େ ଗାୟବ ହେଇଯାଏ, ବାପା ମା ସେ ଝିଅକୁ ବଦନାମ କରି ତା ଜୀବନକୁ କେବେ ବି ନଷ୍ଟ କରିଦେବାକୁ ଚାହିଁବେନି। ମୁଁ କହିଲି ତମେମାନେ ପୋଲିସକୁ ଡାକନି, ଡାକନି ମାନେ ପୋଲିସକୁ ଡାକନି, ବାସ୍।
ଆଉ ଯଦି କାଲିକି କାୟାର ଡେଡ୍ ବଡିର ଫଟୋ ଆମ ପାଖକୁ ଆସେ, ତାହେଲେ କ'ଣ ତମେ ବାହାର ଲୋକଙ୍କୁ ଏ କଥାରୁ ଅଟକେଇ ପାରିବ ପଦ୍ମା?
ଏଥିପାଇଁ ବଞ୍ଚିଥିବା ଅବସ୍ଥାରେ ଆମେ କାୟାକୁ ଖୋଜିବା ନିହାତି ଦରକାର। ତମ ପାଇଁ ଘରର ମାନ ସମ୍ମାନଟା ବଡ଼ ନା ତମ ଝିଅର ଜୀବନଟା ବଡ଼, ସେ କଥା ତମେ ନିଜେ ଚିନ୍ତା କର। କାହିଁକି, କାହିଁକି ପ୍ରଭୁ, କାହିଁକି, କାହିଁକି ଆମ ପ୍ରତି ଏତେ ଅନ୍ୟାୟ କରୁଛ? ଯଦି ଦଣ୍ଡ ଦେବାର ଅଛି ତାହେଲେ ମତେ ଦିଅ, କିନ୍ତୁ ମୋ ଝିଅକୁ ମତେ ଫେରାଇ ଦିଅ। ଗୋଟିଏ ବୋଲି ଝିଅ ମୋର, ତା ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ? କ'ଣ ପାଇଁ? କ'ଣ ଲାଭ ମିଳୁଛି ତମକୁ? ମୁଁ କହିଦଉଛି ପ୍ରଭୁ, ଯଦି ମୋ ଝିଅ ମୋ ପାଖରେ ନ ପହଞ୍ଚେ ତାହେଲେ ମୁଁ ଅନ୍ନ ଜଳ ସବୁ ତ୍ୟାଗ କରିବି, ଭୋକ ଉପାସରେ ମରିଯାଇ ପଛେ ମୋ କାୟା ମୋ ଘରକୁ ନ ଆସିବା ଯାଏଁ କିଛି ବି ଗ୍ରହଣ କରିବିନି, କିଛି ବି ଗ୍ରହଣ କରିବିନି, କିଛି ବି ନୁହଁ।
ହଁ, ଠିକ ଅଛି, ଜଲ୍ଦି ବାଏ। ଆପଣମାନଙ୍କୁ ସେ ମେସେଜ ମିଳିବା ମାତ୍ରେ ସାଙ୍ଗେ ସାଙ୍ଗେ ପୋଲିସকে ଇନଫର୍ମ କରିବା ଦରକାର ଥିଲା। ଭଗବାନ କରନ୍ତୁ କାୟା ମ୍ୟାଡ଼ାମଙ୍କ ସହିତ ଯେମିତି କିଛି ଅନର୍ଥ ନ ହେଇଯାଉ।
କାୟାଙ୍କ ବାହାଘରକୁ ଆଉ ମାତ୍ର 3 ଦିନ ବାକି ରହିଲା ସାର୍। କାଳେ ବଦନାମୀ ଭୟରେ ମାମା ଏଇଥିପାଇଁ ରାଜି ହେଉନଥିଲେ। ମାମା ଅନୁମତି ଦେଲା ପରେ ଆମେ ଆପଣଙ୍କୁ ବାଧ୍ୟ ହୋଇ ଫୋନ୍ କରି ଡକେଇଲୁ।
ଯେଉଁ ନମ୍ବରରୁ ସେ ମେସେଜ ଆସିଥିଲା, ମୁଁ ସେ ନମ୍ବରକୁ ଟ୍ରେସ୍ କରିକି ଲୋକେସନ୍ ଟ୍ରାକିଂ ପାଇଁ ମୁଁ ପଠାଇ ଦେଇଛି। ତେଣୁ ମେସେଜ କେଉଁ ଜାଗାରୁ ଆସିଥିଲା ସେ ଖବରଟା ଆମକୁ ବହୁତ ଶୀଘ୍ର ମିଳିଯିବ।
ନାଇଁ, ସତରେ ଏସବୁ କ'ଣ ହେଉଛି ମୁଁ ତ କିଛି ଚାପାରେ ବୁଝିପାରୁନାହିଁ। ମୋ କହିବା କଥା, ଆପଣମାନଙ୍କ ଭଳିଆ ଲୋକ ଥାଉ ଥାଉ ଯଦି ସହରରେ ଏଇଭଳିଆ ସବୁ ଅଘଟଣ ଘଟିବ, ତାହେଲେ ଆମମାନଙ୍କ ଭଳିଆ ସାଧାରଣ ଲୋକମାନେ କ'ଣ କରିବେ? ସେମାନଙ୍କର ବିଶ୍ୱାସ ଉଠିଯିବ ନା।
ଅପରାଧୀ ଧରା ପଡ଼ିଯିବ ତ ସାର୍?
ନିଶ୍ଚୟ ଧରା ପଡ଼ିବ, କାରଣ ଏଇ କିଛି ଦିନ ହେବ ସହରର ବିଭିନ୍ନ ସ୍ଥାନରେ ଅନେକ ଝିଅମାନେ ଏମିତି ନିଖୋଜ ହେଇଯାଉଛନ୍ତି। ଏଇ କିଛି ଦିନ ତଳେ ଗୋଟେ ଝିଅର ଡେଡ୍ ବଡି ଜଙ୍ଗଲରୁ ମିଳିଥିଲା, ଆଉ ଗୋଟେ ବଡି ନଦୀ ପଠାରୁ ମିଳିଥିଲା। ପୋଲିସ ଏ ବାବଦରେ ଛାନଭିନ କରୁଛି। ମୋର ବିଶ୍ୱାସ ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ଖୋଜିକି ବାହାର କରିବୁ।
ଖାଲି ବାହାର କରିବେ କ'ଣ କହୁଛନ୍ତି ସାର୍? ଅପରାଧୀ ମିଳିଲେ ତାକୁ ଏଇଭଳିଆ ସଜା ଦିଅନ୍ତୁ ଯେମିତି ସେ ଆଉ ଗୋଟେ ଥର ଅପରାଧ କରିବା ପାଇଁ ବି 100 ଥର ଭାବିବ। ବିଚାରୀ କାୟାଟା ସେଠି କୋଉ ଅବସ୍ଥାରେ ଥିବ କେଜାଣି।
ମତେ କହିବାକୁ ବହୁତ ଖରାପ ଲାଗୁଛି, କିନ୍ତୁ ମୁଁ ବାଧ୍ୟ ହେଇକି କହୁଛି। ଆପଣଙ୍କୁ ଦୟା କରିକି କହୁଛି, ଏ ଖବର ବାହାରେ କୋଉଠି ପ୍ରଘଟ କରିବେନି। ଆପଣ ବୁଝିପାରୁଥିବେ ନିଶ୍ଚୟ, ବାହାଘର ତାରିଖ ଠିକ ହେଲା ପରେ ଝିଅ ନିଖୋଜ ହେଇଯିବା ଝିଅ ପାଇଁ ଆଉ ଘର ପାଇଁ, ଉଭୟଙ୍କ ପାଇଁ ବହୁତ ବଡ଼ ବଦନାମୀ ହେଇଥାଏ।
ପ୍ଲିଜ୍ ସାର୍, ଆପଣ ଯେମିତି ବି ହଉ କାୟାକୁ ଖୋଜିକି ବାହାର କରନ୍ତୁ। ତା କଥା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଛି। ହଁ କୁହ। ହ୍ୱାଟ୍? କୋଉଠି ସେ ଡେଡ୍ ବଡି ପଡ଼ିଛି?
କାହା ଡେଡ୍ ବଡି ଇନ୍ସପେକ୍ଟର? କ'ଣ କାୟା ଭଳି ଆଉ ଗୋଟେ ଝିଅ ନିଖୋଜ ହେଇଯାଇଛି, ତା ଡେଡ୍ ବଡି ମିଳିଛି କି?
ଆପଣମାନେ ସମସ୍ତେ ଟିକେ ମୋ ସାଙ୍ଗରେ ବାହାରକୁ ଆସନ୍ତୁ।
ବାହାରକୁ? କିନ୍ତୁ ଆପଣ କିଛି କହୁନାହାନ୍ତି କ'ଣ ପାଇଁ ସାର୍? କାହା ଡେଡ୍ ବଡି କଥା କହୁଛନ୍ତି ଆପଣ?
କୁହନ୍ତୁ ସାର୍, କିଏ ସିଏ? କାହା ଡେଡ୍ ବଡି?
ସାର୍ କୁହନ୍ତୁ, କୁହନ୍ତୁ ନା ସାର୍। ଗୋଟେ ଝିଅର ଡେଡ୍ ବଡି ମିଳିଛି, ଯିଏକି ପ୍ରାୟତଃ କାୟା ମ୍ୟାଡ଼ାମଙ୍କର ସହିତ ମିଶି ଯାଉଛି। ପୋଲିସ ସେ ଡେଡ୍ ବଡିକୁ ଧରିକି ଆପଣଙ୍କ ଘର ସାମ୍ନାରେ ଅପେକ୍ଷା କରିଛି। ସେ କାୟା ମ୍ୟାଡ଼ାମ କି ନୁହନ୍ତି, ଆପଣମାନେ ଟିକେ ମୋ ସାଙ୍ଗରେ ଆସିକି ଚିହ୍ନଟ କରନ୍ତୁ।
ଡେଡ୍ ବଡି ଦେଖାଅ।
ସାର୍।
ସାର୍, ମୁଁ ଏବେ ବି କହୁଛି, ଏ ନିଶ୍ଚୟ କାୟା ହେଇନଥିବେ। ଆପଣଙ୍କୁ କୌଣସି ଭୁଲ ଇନଫର୍ମେସନ ମିଳିଛି। ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ।
ଧୈର୍ଯ୍ୟ ଧର ତମେ, ମୁଁ ଦେଖୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।